କ୍ୟାମେରା ଲାଗିଛି, ହେଲେ କାମ କରୁନି। ସୁରକ୍ଷା ପ୍ରହରୀ ଏବେ ଅକାମୀ। କଟକ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ଶତାଧିକ ସିସି କ୍ୟାମେରା ଅଚଳ। କେଉଁଠି ତାର ସହିତ ଉପୁଡ଼ି ପଡ଼ିଛି ତ କେଉଁଠି ଭାଙ୍ଗି ଯାଇଛି। ଏପରି ଅବସ୍ଥାରେ ସହରରେ ଅପରାଧ ନିୟନ୍ତ୍ରଣକୁ ନେଇ କମିଶନରେଟ୍ ପୋଲିସର ଯୋଜନା ଉପରେ ଉଠିଛି ପ୍ରଶ୍ନ। ସିସି କ୍ୟାମେରା ଲଗାଯିବା ପରେ ସହରରେ ଅପରାଧ ଦମନ ନେଇ ଆଶା ରଖିଥିଲେ ସହରବାସୀ। ଆଗକୁ ପାର୍ବଣ ଆସୁଥିବାରୁ ଏପରି ଅବସ୍ଥା ରହିଲେ ଅପରାଧ ବଢ଼ିବ। ତୁରନ୍ତ ଏହାର ରକ୍ଷଣାବେକ୍ଷଣରେ ଥିବା ସଂସ୍ଥା ମରାମତି କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ଓ ପୂଜା କମିଟି କର୍ତ୍ତୃପକ୍ଷ।
କିଛି ଦିନ ପୂର୍ବରୁ କମିଶନରେଟ୍ ପୋଲିସ ଏବଂ କିଛି ବିଭିନ୍ନ ପୂଜା କମିଟିଙ୍କ ସହଯୋଗରେ କଟକ ସହରରେ ବିଭିନ୍ନ ସିସିଟିଭି କ୍ୟାମେରା ଲାଗିଥିଲା। ବର୍ତ୍ତମାନ ଦେଖିବାକୁ ମିଳିଛି ପ୍ରାୟ ସିସିଟିଭି କ୍ୟାମେରା ଗୁଡ଼ା ଅଚଳ ହୋଇଯାଇଛି ମେଣ୍ଟେନାନ୍ସ ଅଭାବରୁ। ତାକୁ ତୁରନ୍ତ କାର୍ଯ୍ୟକାରୀ ହେବା ଦରକାର, କାରଣ ଆପଣମାନେ ଜାଣିଥିବେ ରଥଯାତ୍ରା ଆରମ୍ଭ ହେଲା ମାନେ କଟକ ସହରରେ ପାର୍ବଣ ଋତୁ ଷ୍ଟାର୍ଟ ହେଇଗଲା। ଦୁର୍ଗା ପୂଜା, କାଳୀ ପୂଜା, ବିଭିନ୍ନ ପର୍ବପର୍ବାଣିକ ଆସିବ। ତେଣୁ କ୍ରାଇମ୍ କଣ୍ଟ୍ରୋଲ ପାଇଁକି ସିସିଟିଭି ହେଉଛି ଗୋଟେ ବଡ଼ ମାଧ୍ୟମ। ତ ତା ଉପରେ ମୁଁ ଆଶା କରୁଛି କମିଶନରେଟ୍ ପୋଲିସ ଏବଂ ପୂଜା କମିଟି ଯେଉଁମାନେ ଇନଷ୍ଟଲ୍ କରିଥିଲେ ମିଳିତ ଆନୁକୂଲ୍ୟରେ ସେମାନେ ଯଥାଶୀଘ୍ର ତାକୁ ରିପେୟାର କରାଗଲେ ନିଶ୍ଚିତ ରୂପେ ବହୁତ ଭଲ ହେବ। ନହେଲେ ଆଗାମୀ ଦିନରେ କିଛି ବଡ଼ ଅଘଟଣ ଘଟିପାରେ।
ମୋ କମିଶନର ପୋଲିସ ତରଫରୁ ଯେଉଁ ପ୍ରୟାସ ହେଇଥିଲା କଟକ ଟାଉନର ସବୁ ପୂଜା କମିଟିକି ନେଇକି ଏବଂ ବିଭିନ୍ନ ବଡ଼ ବଡ଼ ଦୋକାନୀମାନଙ୍କ ସାହାଯ୍ୟ ସହଯୋଗରେ କଟକ ସହର ପୁରା ସିସିଟିଭିରେ ଭରିପୂର୍ଣ୍ଣ ହେଇକି ରହିଥିଲା। କ୍ରାଇମ୍ କାଳେ ବଢ଼ିଯିବ କେତେବେଳେ କହି ହେଉନି, ଯେଉଁ ଡର ରହୁଥିଲା। ଦେଖନ୍ତୁ, ଏଇଠି ଆମେ ଛିଡ଼ା ହେଇଛୁ ରୋଡ଼ ଉପରେ, ଷ୍ଟେଟ୍ ବ୍ୟାଙ୍କରେ ବି ଗୋଟେ କ୍ରାଇମ୍ ହେଇଥିଲା, ତାକୁ ପୋଲିସ ପ୍ରଶାସନ ବହୁତ ବଢ଼ିଆ ଭାବରେ ଧରିଥିଲା ଡ୍ୟୁ ଟୁ ସିସିଟିଭି ପାଇଁ। ଆମ ଡିସିପି କି ପ୍ରଶାସନ ମାନେ କମିଶନରକୁ ଅନୁରୋଧ କରୁଛୁ, ପୋଲିସ କମିଶନରକୁ ଏବଂ କଟକ ଡିସିପିକି, ଦୟାକରି ଏଇଟା ବହୁତ ସିରିୟସ୍ ମ୍ୟାଟର।
ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସହଭାଗିତା ଯୋଜନାରେ ପୋଲିସ ଓ ସହରର ପୂଜା କମିଟି, ବ୍ୟବସାୟିକ ପ୍ରତିଷ୍ଠାନ ନିଜ ଖର୍ଚ୍ଚରେ ୫୭୭ଟି ସିସି କ୍ୟାମେରା ଲଗାଇଥିଲେ। ଡିସିପି କାର୍ଯ୍ୟାଳୟରେ ଏହାର କଣ୍ଟ୍ରୋଲ ରୁମ୍ କରାଯିବା ସହିତ 24 ଘଣ୍ଟିଆ ପୁରା ସହରର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଉପରେ ଏଠାରୁ ନଜର ରଖାଯାଉଛି। ଏହାର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ବରିଷ୍ଠ ପୋଲିସ ଅଫିସରଙ୍କୁ ରଖାଯାଇଛି। ତେବେ ଲଗାଣ ବର୍ଷା ସାଙ୍ଗକୁ ପବନ ଯୋଗୁଁ ପ୍ରାୟ ୩୭୦ ସିସି କ୍ୟାମେରା ଅଚଳ ହୋଇପଡ଼ିଛି। ଫଳରେ ଭିଡିଓ ଲାଇଭ୍ ହୋଇପାରୁନାହିଁ। ତୁରନ୍ତ ଏହାକୁ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଅତିରିକ୍ତ ଡିସିପି କହିଛନ୍ତି।
କିନ୍ତୁ ଦେଖନ୍ତୁ, ବର୍ଷା ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ବେଳେବେଳେ ତାର କନେକ୍ସନରେ ପ୍ରୋବ୍ଲେମ୍ ଆସେ। ବଟ୍ ଆମର ଯେଉଁ ଟିମ୍ ଅଛନ୍ତି, ଆମେ ଯାହା ସହିତ ସହଭାଗିତାରେ ଏ କାମ କରୁଛୁ, ସେମାନେ ସବୁବେଳେ ତାକୁ ପାଖାପାଖି 10ରୁ 15% କ୍ୟାମେରା ବେଳେବେଳେ ଟେକ୍ନିକାଲ ଯୋଗୁଁ ପ୍ରୋବ୍ଲେମ୍ ଯୋଗୁଁ ଅଚଳ ହୁଏ। ତେଣୁ ତାକୁ ସବୁବେଳେ ସେଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଅଚଳ ହୋଇଯାଇଥିବା କ୍ୟାମେରାକୁ ପୁଣି ସଚଳ କରିବାରେ ମଧ୍ୟ ଆମର ଟିମ୍ ସବୁବେଳେ 24x7 ଲାଗିଛନ୍ତି। ସଫିସିଏଣ୍ଟ କ୍ୟାମେରା ଯଦି ସଚଳ ହୋଇକି ରହିବ ଏବଂ ଆମକୁ ତଥ୍ୟ ଦେବ, ତେଣୁ ଆମେ ନିଶ୍ଚିତ ଭାବରେ ସେ ତଥ୍ୟକୁ ଆଧାର କରିକି ଆମର ଇନଭେଷ୍ଟିଗେସନ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବୁ।
ସାମ୍ପ୍ରତିକ ସମୟରେ ଅପରାଧ ଦମନ ସହିତ ଏହାକୁ ସାମ୍ନାକୁ ଆଣିବା କ୍ଷେତ୍ରରେ ସିସି କ୍ୟାମେରା ବଡ଼ ମାଧ୍ୟମ ହୋଇଛି। ଏତେ ସଂଖ୍ୟାରେ କ୍ୟାମେରା ଅଚଳ ହେବା ଏବେ ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।